ଗଁଦିଆ ବ୍ଲକ ଡିଜିଟାଲ ମିଡିଆ ଆସୋସିଏସନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ବିଧାରପୁର ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଡିଜିଏ ଗଁଦିଆ ପ୍ରେସ୍ କ୍ଲବ, ଭୁବନ ତୃପ୍ତି ପାଠାଗାର, ମାୟାଧର ସ୍ମୃତି ସ୍ନାତକ ମହାବିଦ୍ୟାଳୟର ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଉଦ୍ଘାଟକ ଭାବେ ପୂର୍ବ ଖୋଜ ଗ୍ରାମ ପଞ୍ଚାୟତ ସରପଞ୍ଚ ରତିକାନ୍ତ ସାହୁ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ଢେଙ୍କାନାଳ ବ୍ଲଡ ବ୍ୟାଙ୍କ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏହାପରେ ମହାବିଦ୍ୟାଳୟ ପରିସରରେ ଅପରାହ୍ନ 1:30 ମିନିଟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ନିମନ୍ତ୍ରିତ ଅତିଥିମାନେ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିକି ଉଦ୍ଘାଟନ କରିଥିଲେ। ଆସୋସିଏସନ ସଭାପତି ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ। ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁନୀଲ କୁମାର ସାମଲ ଯୋଗଦେଇ ଜଣେ ସାମ୍ବାଦିକ ନିର୍ଭୀକ ହେବା ସହିତ ସମାଜକୁ ଦିଗଦର୍ଶନ ଦେବା ତାହାର ଗୁଣବତ୍ତାର ପରିଚୟ ଅଟେ। ଏହି ପରିପ୍ରେକ୍ଷୀରେ ସେ ଅତୀତ ଯୁଗର ନାରଦ ମୁନିଙ୍କର କାର୍ଯ୍ୟଶୈଳୀରେ ଦୃଷ୍ଟାନ୍ତ ସ୍ୱରୂପ ପ୍ରତ୍ୟେକ ସାମ୍ବାଦିକ ଏପରି ହେବା ଦରକାର ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ରଥ ଯୋଗଦେଇ ଆଜିର ଯୁଗ ସମ୍ପୂର୍ଣ୍ଣ ଡିଜିଟାଲ ଆଡ଼କୁ ଗତି କରୁଛି। ଏଣୁ ସେହି ଦୃଷ୍ଟିକୋଣରୁ ସାମ୍ବାଦିକତା କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକମାନେ ନିଜକୁ ଗଢ଼ି ତୋଳିବା ସହ ଏକ ସୁସ୍ଥ ସମାଜ ଗଠନ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ସମ୍ପାଦନରେ ପରାକାଷ୍ଠା ପ୍ରଦର୍ଶନ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗଁଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ବିଡିଓ ଆଶିଷ ରଞ୍ଜନ ସାହୁ, ଜିଲ୍ଲା ସାମ୍ବାଦିକ ସଂଘ ସମ୍ପାଦକ ସତ୍ୟସ୍ୱରୂପ ଦାସ, ବ୍ଲକ ବିଜେଡି ସଭାପତି ବିଶ୍ୱନାଥ ଜେନା, ସାମାଜିକ କର୍ମୀ ଭଜମୋହନ ବିଶ୍ୱାଳ, ବନପାଳ ଶିବ ପ୍ରସାଦ ସାମଲ, ଢେଙ୍କାନାଳ ସନ୍ଧ୍ୟା ମହାବିଦ୍ୟାଳୟ ଅଧ୍ୟକ୍ଷ ସମୀର କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଅଜୟ କୁମାର ମହାନ୍ତି, ଗଁଦିଆ ଥିଙ୍କର୍ସ ଫୋରମ ସଭାପତି ସୁବ୍ରତ କୁମାର ସାହୁ, ଜିଲ୍ଲା ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ରୁବି ବିଶ୍ୱାଳ, ଗଁଦିଆ ବ୍ଲକ ମହିଳା ବିଜେଡି ସଭାପତି ଶୁଭଦର୍ଶିନୀ ପରିଡ଼ା ପ୍ରମୁଖ ଯୋଗଦେଇ ଆସୋସିଏସନ ଏପରି କାର୍ଯ୍ୟକୁ ପ୍ରଶଂସା କରିବା ସହ ସମାଜର ଅନେକ କ୍ଷେତ୍ରରେ ଲୁଚି ରହିଥିବା ସମସ୍ୟାଗୁଡ଼ିକୁ ଲୋକଲୋଚନକୁ ଆଣିବା ସହିତ ସରକାର ଓ ଜନସାଧାରଣମାନଙ୍କ ମଧ୍ୟରେ ଏକ ସମନ୍ୱୟ ସୃଷ୍ଟି କରିବା ବାସ୍ତବ କ୍ଷେତ୍ରରେ ଜଣେ ସାମ୍ବାଦିକର ମୂଳ ଲକ୍ଷ୍ୟ ହେବା ଏକାନ୍ତ ଜରୁରୀ ବୋଲି ମତ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଶିକ୍ଷାବିତ୍ ରାଷ୍ଟ୍ରପତି ପୁରସ୍କାର ହରିହର ସାହୁ, ଯାତ୍ରା ଅଭିନେତା ପ୍ରମିତ ମହାନ୍ତି, ରାଘବ ମହାରଣା, ଶୁଭ୍ରାଂଶୁ ଶତପଥୀ, ଅଙ୍କିତା ଦାସ, ଅନନ୍ୟା ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ରଶ୍ମିତା ବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଅନୁଷ୍ଠାନ ଉପଦେଷ୍ଟା ତାରାକାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକକ ନାଟକ ରକ୍ତଦାନ ଉପରେ ରକ୍ତର ନାହିଁ ଜାତି ପରିବେଷଣ କରିବା ସହିତ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠକ ସମ୍ପାଦକ ସୌମ୍ୟରଞ୍ଜନ ମହାନ୍ତି, କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର, ରାକେଶ ବେହେରା, ସୂର୍ଯ୍ୟକାନ୍ତ ଲେଙ୍କା, ଦିବ୍ୟରଞ୍ଜନ ମହାନ୍ତି, ଉପଦେଷ୍ଟା ସୁଦାମ କୁମାର ସାହୁ, ମହେନ୍ଦ୍ର ସାହୁ, ନାରାୟଣଗଡ଼ ନାୟକ ଓ ଅନ୍ୟ ସଭ୍ୟମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।